ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିୟର୍ସ। ମୁଁ ସୁଚରିତା ଆପଣମାନଙ୍କୁ ଆଉ ଥରେ ଆମ ଚ୍ୟାନେଲକୁ welcome କରୁଛି। ଆଉ ଶିବାୟ ଆଉ ସୁଚରିତା ଆମ ଚ୍ୟାନେଲ୍ ନା। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ଜଣେଇବେ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ସନ୍ଧ୍ୟା ହେଇଗଲାଣି। ଫିଲହାଲ ତ ମୁଁ ଏବେ ସବୁ ସାର୍ଟ ପ୍ୟାଣ୍ଟ ଘରିକା ରଖାରଖି କରୁଛି ଭାଙ୍ଗିକିନା ମୋ ପୁଅର। କାଲି ଆମେ ଯାଇଥିଲୁ ମ୍ୟୁଜିୟମ୍ ବୁଲିବା ପାଇଁ। ଆପଣମାନେ ଭିଡ଼ିଓଜ୍ ଦେଖିଲେ, ଲାଇକ୍ କଲେ ଆଉ କମେଣ୍ଟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଡିନର୍ ବି ପ୍ରିପେୟାର କରିସାରିଲିଣି ଆଜିର ବ୍ଲଗ୍ରେ। ସୋ କିଛି ଆଜିର ବ୍ଲଗ୍ରେ କାଲିର କିଛି ଭିଡ଼ିଓଜ୍ ଥିଲା, ମୁଁ ଯେଉଁଗୁଡ଼ା ପୁରାପୁରି ଦେଇପାରିନଥିଲି, ମୁଁ ସେଇଟା ଅପଲୋଡ଼ କରିବି। ଆପଣମାନେ ଦେଖିବେ ଆଉ କହିବେ କମେଣ୍ଟ କରିକିନା କେମିତି ଲାଗିଲା ଆପଣମାନଙ୍କୁ। ଆଉ ହଁ, ଜାଣିଛନ୍ତି, ଆଜି ମୋତେ ଆଉ ଗୋଟେ ନୂଆ ଜିନିଷ କିଣା ହେଇକି ଦିଆହେଇଛି ଭିଡ଼ିଓ କରିବା ପାଇଁ। ଫିଲହାଲ ତ କେହି କହୁଥିଲି ଯେ କେହି ସପୋର୍ଟ କରନ୍ତିନି, ମୁଁ ଏକୁଟିଆ କରୁଛି। ବଟ୍ ଆଜି ଗୋଟେ ଭଲ ଜିନିଷଟେ ମୋତେ ମିଳିଛି, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ମୁଁ ସବୁବେଳେ କୁହେ ଯେ ମୁଁ ସେଲ୍ଫି ଷ୍ଟିକ୍ରେ ଇଏ କରୁଛି ବୋଲିକିନା ମୋର ଭିଡ଼ିଓସ୍ କରୁଛି ସବୁବେଳେ। ତ ତିନିଟା ଗୋଟେ ଟ୍ରାଇପଡ଼୍ କିଣେଇକି ଦେଇଛନ୍ତି ଇଏ। ଆଉ ମୁଁ ଏପର୍ଯ୍ୟନ୍ତ ଆର ଫଙ୍କସନ୍ସ, ଏଇଟା ବ୍ଲୁଟୁଥ୍ ଏନାବଲ୍ ଏଇ ଟ୍ରାଇପଡ଼୍ଟା, ଦେଖନ୍ତୁ। ଏପର୍ଯ୍ୟନ୍ତ ମୁଁ ଏଇଟା ୟୁଜ୍ କରିନି, କାହିଁକିନା ଫଙ୍କସନ୍ସ ଗୁଡ଼ା ସବୁତକ କ'ଣ କେମିତି ହେଉଛି କ'ଣ ମୁଁ ଏପର୍ଯ୍ୟନ୍ତ ଦେଖିନି ଫୋନ୍ରେ। ଏବେ ତ ସେ ସେଲ୍ଫି ଷ୍ଟିକ୍ସରେ ହିଁ କାମ ଚଳେଇଛି। ଆଉ ଘର କାମରୁ ଟିକେ ଫୁର୍ସତ ହେଇଗଲେ ଏଇଟାରୁ ଲଗେଇକିନା ଫେର୍ ମୋତେ ଇଜି ହେବ ଭିଡ଼ିଓଜ୍ ବନେଇବା। ଆଉ ମୋତେ କେହି କ୍ୟାମେରା ଧରିବା ଦରକାର ନାହିଁ, ମୁଁ ଏକୁଟିଆ ବି ମୋ ଭିଡ଼ିଓଜ୍ ବନେଇ ପାରିବି। ସୋ ପ୍ରୋବ୍ଲେମ୍ ନାହିଁ। ଆଜି ରାତିରେ ଏଇଟାକୁ ଦେଖିଦେବି ସିଓର। ହଁ, ଆଜିର ବ୍ଲଗିଂରେ ଆପଣମାନେ ରେଷ୍ଟ ଭିଡ଼ିଓଜ୍ ଗୁଡ଼ା ଦେଖିବେ ସିଓର ଆଉ କମେଣ୍ଟ କରିକି ଜଣେଇବେ। ଡିନରରେ କ'ଣ କଲି ବା ପଚାରୁଛନ୍ତି? ପୋଟଳ ଆଳୁ ଭଜା ଆଉ ରୁଟି। ଦେଖେଇନି ନା? ହଁ, ଦେଖେଇବି ଆଉ କ'ଣ। ପୋଟଳ ଆଳୁ ଭଜା ରୁଟି ତ ଆପଣମାନେ ସମସ୍ତେ ଘରେ କରୁଛନ୍ତି। ତଥାପି ଦେଖନ୍ତୁ, ଶିବାଇ ଏମିତି ଘର ମୋର କେମିତି କରିକି ମେସି କରିକି ପକେଇଛି, ତା ଟେଡ଼ିସ୍ ଗୁଡ଼ାକୁ କେମିତି ଖେଳିକି ଏଠି ସେଠି ସବୁ ପକେଇଛି, ଦେଖୁଛନ୍ତି ତ? ତାକୁ ସବୁ ସଜାଡ଼ିକି ଥୋଇବି। ରେଗୁଲାର ମୋର ଏଇ କାମ ଶିବାୟ ଲଗେଇ ଦେଉଛି ମୋତେ। ଆଉ ଆଜି ତ ସାଟର୍ଡେ, ହାଫ୍ ଡେ ଥିଲା, ଅଫିସର କାମ ସରିଗଲାଣି, ଅଳ୍ପ କାମ ଥିଲା ଆଜି। କାମ ମଝିରେ ଡିଷ୍ଟର୍ବ କରିବା ପାଇଁକି ଆସେ, ସିଏ ହେଉଛି ଏଇ ଦେଖନ୍ତୁ। ଇଏ ଆସିଲେ ମୁଁ କିଛି ବି କାମ କରିପାରେନି। ଅବିକା ଆସିଲା, ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ଆଉ କେମିତି ହେଉଛି ସେ। ଶିବାଇ, ତୋତେ ସମସ୍ତେ ଦେଖୁଛନ୍ତି। ଏମିତି ଦୁଷ୍ଟ ହେବ, ମୋତେ କିଛି ବି କାମ କରେଇଦେବନି। ମୁଁ ଯାହା ବି ଭାଙ୍ଗିକି ଥୋଇଥିବି ସାର୍ଟ ପ୍ୟାଣ୍ଟ ସବୁ ଅସନା ମେସି କରିଦେବ। ଶିବାଇ, ପାଠ ପଢ଼ିବୁ? ହଉ, ଏବେ ମାମା ପାଠ ପଢ଼ିବ। ଦେଖ, ଦେଖିଲେ ତ କେମିତି ହେଉଛି? ମୁଁ କିଛି କରିପାରୁନି। ଦେଖ, ଆସିଲା। ତୁ ଚୁପଚାପ ବସିବୁ ସାଇଲେଣ୍ଟ ହେଇକିନା। ଉଫ୍, ପିକୁ, ତୁ ଟିକେ ସାଇ ଚୁଟି କ'ଣ ହଉଛି? ଗେଲ କରୁଛି। ଏ କ'ଣ ହଉଛି? ଇଏ କ'ଣ? ଦେଖି, ଏମିତି ପାଗଳାମି କରି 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 କରିକି ମୋତେ ହଇରାଣ କରୁଛି, ଯାହା ପାଇଁ ମୁଁ ଭିଡ଼ିଓଜ୍ ଅପଲୋଡ଼ ବି କରିପାରୁନି। ବ୍ଲଗିଂ ଷ୍ଟାର୍ଟ କରିକି ବି ମୋର ବ୍ଲକ୍ ହେଇଯାଉଛି, ମାନେ 2-3 ଦିନ ଗ୍ୟାପ୍ ହେଇଯାଉଛି ବ୍ଲଗ୍ କରିକିନା ଅପଲୋଡ଼ କରିବା। ଆଉ ଜମା ବି ମା ମମିଙ୍କ ପାଖରେ ରହୁନି, ବାବାଙ୍କ ପାଖରେ। ଦେଖିଲେ କେମିତି କହୁଛି? ଆ ଚିବେ କାଟୁଛି ସେଠି, କାମୁଡ ନା, ଦେଖୁଛ? ଆଉ ସେଟା କ'ଣ ତୋର ହେଡ୍ କାଇଁ?
ହେଡ୍ କାଇଁ? ହେଡ୍, ଆଇସ୍ କାଇଁ ତୋର? I, nose, mouth, ear. Ear କାଇଁ? ଇୟର ଦେଖଉନୁ ହାତରେ, ଏମିତି କ'ଣ ଦେଖଉଛୁ ମୁଁ? ହଁ, ଆଉ ତ ହେୟାର କାଇଁ? ହେୟାର ଦେଖା, ହାତରେ ଦେଖା। ହଁ, ଆଉ ତ ବେଲି କାଇଁ? ବାବାରେ! ଆଉ ତ ହ୍ୟାଣ୍ଡ କାଇଁ? ଲେଗ୍ କାଇଁ? ଲେଗ୍। ହଁ, ଆଉ ଛିଙ୍କିଲୁ, ଥଣ୍ଡା ହେଲାଣି ଦାଦା। ତ ଫିଙ୍ଗର କାଇଁ? ଫିଙ୍ଗର। ଆଉ ତ ଟିଥ୍ କାଇଁ? ଟଙ୍ଗ କାଇଁ? ସବୁ ଗୋଟେ ଗୋଟେ କହିଦେଲା। ସବୁ ତ ରିଭିଜନ ହେଇଗଲା, ଆଉ ପାଠ ପଢିବେ ଏଇନା। ଅ ଆ ପଢିବା, ଆଜି ବର୍ଣ୍ଣବୋଧ ବହି ପଢିବା। ତ ମୁଁ ସୋ ଭିଉଅର୍ସ ମାନେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଐତିହାସିକ ନୌ ବାଣିଜ୍ୟ କଥା, ଯେମିତିକି ସାଧବ ପୁଅମାନଙ୍କର ଯେଉଁ ପ୍ରତି ପ୍ରସିଦ୍ଧ ଏମିତି ବୋଟ୍ଟେ ଆସୁଥିଲା, ଆସେ ଏଇ ଜାଗାରେ ହେଇଛି। ଦେଖନ୍ତୁ କେମିତି ପାଣି ଆସେ, ଲାଗେ, ଜାହାଜ କେମିତି ଲାଗେ, ତାପରେ କେମିତି ସବୁ ଇଏ ହୁଏ, ବେପାର କରିବାକୁ ଯାଆନ୍ତି ସବୁ ସାଧବ ପୁଅମାନେ। ସେଇ ଜାଗାଟା ଏଇଟା। ବୋଟ୍ ରିପେୟାରିଂ ଜେଟି ଏଠି ଲେଖା ହେଇଛି। ସେଠି ବୋଟ୍ ରିପେୟାର ହୁଏ, ଏଇଠୁ ଛଡ଼ା ଯାଏ, ସେପଟରେ ନଳା ଅଛି। ଆଉ ଏଇଠି ଦେଖନ୍ତୁ ସବୁ ଜିନିଷ ଥୁଆ ହେଇଛି। ଏଠି ଗୋଟେ ସୁନ୍ଦର ବରଗଛଟେ, ଆଉ ଏଇ ବରଗଛ ଭିରେ ତମମାନେ ଝୁଲି ପାରିବ। ବର ଓହଳ ଗୁରା କଟା ହେଇଯାଇଛି। କିନ୍ତୁ ବଢ଼ିଆ। କ'ଣ ହୁଏ ଏଇଟା? ଏଇଟା କ'ଣ ହୁଏ? ଏଇଟାରେ ବନ୍ଧା ହୁଏ ସିପ୍ଟା, ରୋପଟା ନା? ଏଠି ଦଉଡ଼ି ପଡ଼ିଛି, ଏଇ ଦଉଡ଼ିରେ ସିପ୍କୁ ବନ୍ଧାଯାଏ। ଦେଖନ୍ତୁ ଚୌକି ପରେ ଏଠି ଟାଙ୍ଗିଲେ।
ଏଟା ହେଲା କଣ କହିଲୁ? ହେଲା ଟ୍ୟାଙ୍କ। ଏଟା କ୍ୟାନନ ଦେଖ, କ୍ୟାନନ ଦେଖ।
ସବୁ ଜିନିଷ ଡର ମାଡୁଛି।
କ୍ୟାନନ ଦେଖ।
ସବୁ ଜିନିଷ ଡର ଲାଗୁଛି ତାକୁ। ଦେଖନ୍ତୁ ଏଇଟା, ସେଇଠୁ ଆମେ ଆସିଲୁ ମାଙ୍କ ପାଖରୁ। ଏଇଠି ଦେଖନ୍ତୁ ଭେରାଇଟିର ବୋଟ୍ ସବୁ ଅଛି, ଡଙ୍ଗା, କେଉଁ ଭଳିଆ ସବୁ ଡଙ୍ଗା। ଦେଖ କେଉଁ ଭଳିଆ ସବୁ ଡଙ୍ଗା ଏଇଠି ସବୁ ଅଛି। ଦେଖନ୍ତୁ କେଉଁ ଭଳିଆ ଡଙ୍ଗା ସବୁ ନଦୀରେ ବ୍ୟବହାର ହେଉଥିଲା, କେଉଁ ଟାଇପ୍ର ନଈ ପାରି ହେଉଥିଲା, କେଉଁ ଡଙ୍ଗାରେ ବେପାର ହେଉଥିଲା, କେଉଁ ଡଙ୍ଗାରେ ମାଛ ଧରା ହେଉଥିଲା। ଏ ସବୁ ପ୍ରକାର ହେଉଛି ବୋଟ୍ ଏଠି ଥୁଆ ହେଇଛି। ଆପଣ ସବୁ ଇଏର ଏଇଟା ଦେଖନ୍ତୁ, କେରଳାରେ ୟୁଜ୍ ହୁଏ ଏଇ ବୋଟ୍ଟା ନା, ନଡ଼ିଆ ଗଛରେ ତିଆରି ହୋଇଛି ଡଙ୍ଗାଟା। ଦେଖନ୍ତୁ, ଏଇଟା ଫେମସ୍ ଫର୍ କେରଲା। ଏଇ ଡଙ୍ଗାରେ ଗାଡ଼ି, କେତେ ପୁରୁଣା ଗାଡ଼ି ଏଇ ଜାଗା। ସୋ ଭିଉଅର୍ସ, ଆମେ ପଳେଇ ଆସିଛୁ ସେଠୁ ବୁଲିକିନା ମ୍ୟୁଜିୟମରୁ। ଶିବା ଏଇନା ବସିଛି ତ ସେଠୁ ଶିବାଇରେ କିଛି ବୁକ୍ସ କିଣିଲା, ଯେଉଁଟା ହେଉଛି ଏଇଗୁରା। ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା କିଣିଲା, ବର୍ଣ୍ଣବୋଧ ବହି। ଦେଖେ, ଛବିଳ ମଧୁ ବର୍ଣ୍ଣବୋଧ ତୋ ପାଇଁ କିଣା ହେଇଗଲା, କିଣିଲା। ଆଉ ଏଇଟା ଗୋଟେ ବୁକ୍ କିଣିଲା, ତ୍ରିଭାଷୀ ଅକ୍ଷର ଶିକ୍ଷା, ହିନ୍ଦୀରେ ଅ ଆ, ଓଡ଼ିଆରେ ଆଉ ଇଂଲିଶରେ କିଣିଲା। ଆଉ ଏବେ ବସିକି ବେଲୁନ ଫୁଲଉଛି, ବେଲୁନ ଫୁଲଉଛି। ଆଉ ମୁଁ ବି ଗୋଟେ ଜିନିଷ କିଣିଛି, ଏଇଟା ଦେଖନ୍ତୁ, ସିନ୍ଦୁର ଫରୁଆଟେ। ଆ ଦେହରେ ମହାପ୍ରଭୁ ହେଇଛନ୍ତି। ଦେଖିଲେ କେମିତି ଲାଗୁଛି ଆପଣମାନଙ୍କୁ କହିବେ କମେଣ୍ଟରେ। ଆମ ଘରକୁ ଗୋଟେ ନୂଆ କୁଣିଆ ଆସିଛି, ସିଏ ବାନାନା ଖାଉଛି। ବାନାନା ଖାଇବୁ? ଶିବାଇର ଫ୍ରେଣ୍ଡ ଆସିଛି, ତାକୁ ଟିକେ ପଚାରିଲୁ ବାନାନା। ଦେଖ, ମୁଁ ପଚାରିବି, ଦେଖ, ତୁ ବାନାନା ଖାଇବୁ? ନେ, ଶିବାଇ ବାନାନା ଖାଇଛି, ତୁ ଖା। ଇଏ ହଉଛି ଆମ ଶିବାଇର ଫ୍ରେଣ୍ଡ। ହାଇ କହିଦେ। ହାଇ ଭିଉଅର୍ସ। ଆମ।
ଆମକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।